ନମସ୍କାର friends, welcome to my YouTube channel. ଆସନ୍ତୁ ଆଜି ପାଳଙ୍ଗ ପରଟା ବନେଇବା। ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ଦେଇ ଅଳ୍ପ ପାଣି ଦେଇକି ତାକୁ ଆଗ ସିଝେଇ ନେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ତା ଉପରେ ଘୋଡ଼େଇକି ସିଝେଇ ନେବା। ଦେଖନ୍ତୁ, ଆମର ଏଠି ସିଝି ଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାକୁ ଏବେ ପାଣିରୁ ଛାଣିଦେବା। ତାପରେ ସେ ପାଣିକୁ ରଖିକି ଅଟାରେ ପକାଇ ଚକଡ଼ିବା ଅଳ୍ପ ଅଳ୍ପ କରି। ପାଳଙ୍ଗକୁ ଗ୍ରାଇଣ୍ଡ କରିପାରିବେ, ଏମିତି ବି ଚକଡ଼ିଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଭଲ ଭାବେ ଚକଡ଼ି ଦେବା। ତାପରେ ଗୋଟେ ଚାମଚ ଭଳିଆ ତେଲ ଦେଇଦେବା, କାହିଁକିନା ପରଟାଟା ନରମ ରହିବ, ଯେତେବେଳେ ଖାଇଲେ ବି ନରମ ଥିବ। ଏବେ ତାକୁ ଗୋଲ ଗୋଲ କରି ଗୋଳା କରିକି ବେଲିବା। ମୁଁ ଏଇ ସେପ୍ରେ ବେଲିଛି ପରଟା। ତ ଦୁଇ ତିନି ପ୍ରକାର ବି ସେପ୍ ଦେଇ ବେଲି ପାରିବେ, ଯେମିତି ଭଲ ଲାଗିବ ସେମିତି ବେଲିବେ। ମୁଁ ଏଇ ସେପ୍ରେ ବେଲିଛି, ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ବେଲି ପାରିବେ। ପରଟା କରୁଥିବା ମଝିରେ ଆମର କୋବି ମଞ୍ଚୁରିଆନ୍ ଆସିଲା, ତାକୁ ଟିକେ ଖାଇଦେବା, ତାପରେ ପରଟାକୁ ସେକିବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲରେ ସେକୁଛି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ସେକି ଖାଇପାରିବେ, ଯେମିତି ଆପଣମାନଙ୍କୁ ଭଲ ଲାଗିବ, ଯେଉଁ ଟେଷ୍ଟ, ଘିଅ ହେଉ, ତେଲ ହେଉ, ରିଫାଇନ୍ ତେଲ ହେଉ, ଘିଅ ହେଉ, ଦେଇକି ସେକିପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।